ଭାଉଜ, ତମେ କ'ଣ ଅବିକା ଖାଇବ? ନାଇଁ ନାଇଁ, ଆମେ ଦି ଜଣ ପରେ ଖାଇବା। ଚାଲ, ମୋର ଗୋଟେ କାମ ଅଛି, ଆସ ଆସ। ଛାୟା ଭାଉଜ, କ'ଣ ହେଲା? ତମେ ଭକ୍ତି ଭାଉଜଙ୍କୁ କାହିଁକି ଧରିଲ? ତମେ ଛାଡ଼, ଆମେ ଦି ଜଣ ଯିବୁ।
ନା, ଯିବନି। ତମେ ଯାଅ ଏଲି, ଭକ୍ତି ସହିତ ମୋର ଗୋଟେ ଜରୁରୀ କଥା ଅଛି।
ଛାୟା ଭାଉଜ, ପ୍ଲିଜ, ଭକ୍ତି ଭାଉଜଙ୍କୁ।
ତମେ ଯାଅ। ଭକ୍ତି, ତତେ ମୁଁ ଯାହା ପଚାରିବି ତୁ ସତ କହିବୁ? ତୁ ଆଜି ଦିନ ସାରା କୋଉଠି ଥିଲୁ?
ଏଲି ତ କହିଲେ, ମୁଁ ମୋର ଗୋଟେ ଫ୍ରେଣ୍ଡ।
ନା, ମିଛ କଥା। ତୁ ଏମିତି କ'ଣ ପାଇଁ କରୁଛୁ ଭକ୍ତି? ତୁ ଗୋଟେ ପାହାଡ଼ ଉପରକୁ ମନ୍ଦିରକୁ ଯାଇଥିଲୁ ସେଠି ପୂଜା କରିବା ପାଇଁ। କ'ଣ ମିଛ କହିଲି? ମୁଁ ଜାଣିଛି ତୁ ଏସବୁ କ'ଣ ପାଇଁ କରୁଛୁ। ଆଦି ଭାଇଙ୍କୁ ଫେରି ପାଇବା ପାଇଁ କରୁଛୁ ନା? ଭକ୍ତି, ଆଦି ଭାଇ ଆଉ ଫେରିବେନି, ଏଇଟା ସତ। ଆଉ ଏଇ କଥାକୁ ତୁ ଯେତେ ଶୀଘ୍ର ମାନି ନବୁ ସେଇଟା ତୋ ପାଇଁ ଭଲ ହବ।
ଛାୟା!
ନା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆରେ କମ ସେ କମ ତୋ ପିଲାଟା କଥା ତ ତୁ ଭାବ। ତୁ ଯେମିତି ଦୌଡ଼ା ଦୌଡ଼ି କରୁଛୁ, ଏପଟ ସେପଟ ହଉଛୁ, ତା ଉପରେ କ'ଣ କିଛି ବି ଖରାପ ପ୍ରଭାବ ପଡ଼ିବନି? ତୁ ଯୋଉ ଏତେ ଚିନ୍ତା କରୁଛୁ, ସେ ପିଲାର କ'ଣ କିଛି ବି କ୍ଷତି ହବନି? ଶୁଣ ଭକ୍ତି, ତୋ ବାହାଘରରେ ମୁଁ ମୁଣ୍ଡ ଖେଳେଇବି କି ନ ଖେଳେଇବି ସେ କଥା ମୁଁ ଜାଣିନି, କିନ୍ତୁ ତୋତେ କହିଦଉଛି, ଏ ପିଲାର ଯଦି କିଛି ବି ହବ ନା, ତାହେଲେ ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଆବେ ନାଟକ ବନ୍ଦ କର। ସେ ପରଦେଶୀ ଆଉ ବିଦ୍ୟା ମନ୍ଦିରରେ କଣ କଲେ ମତେ ସଫା ସଫା କହ। ଏଇ, ସବୁ ଠିକ ସେ ମତେ କହିବୁ ନା ନାଇଁ? କହ, ନହେଲେ ମାରିଦେବି ବିଦ୍ୟାରାଣ।
ବଗେ। କହୁଛି କହୁଛି ବଗେ, ମତେ ଟିକେ ଛାଡ଼ ଟିକେ, ସବୁ କହୁଛି କହୁଛି, ଛାଡ଼ ଟିକେ। କ'ଣ କରିବି ଏବେ ତ ସତ କହିବାକୁ ପଡ଼ିବ, କ'ଣ କରିବାକୁ ଗୋଟେ ପଡ଼ିବ।
କହ।
ଶ୍ୟାମ ମତେ କହିଲା ପରଦେଶୀ ବାବୁ ଆଉ ବିଦ୍ୟା ଭାଉଜ ମନ୍ଦିରର ସିଢ଼ି ପାଖରେ ଏକାଠି ହେଲେ ଆଉ।
ପରଦେଶୀ ବାବୁ, ଚାଲ ଏଇ ଗୋରା ପାହାଡ଼ରେ ବନଦୁର୍ଗା ମାଙ୍କୁ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମ ପାଇଁ ଏକ ହେଇଯିବା। କଥା ଦିଅ ପରଦେଶୀ ବାବୁ, ଆଜି ଏଇ ବନଦୁର୍ଗା ମା ଆଗରେ ଶପଥ କର, ଜୀବନ ସାରା ପାଇଁ ତମେ ତମ ବିଦ୍ୟାର ହାତ କେବେ ବି ଛାଡ଼ିବନି।
ଏମିତି ହେଇପାରିବନି, ଏମିତି ହେଇପାରିବନି ବେ। ବିଦ୍ୟା ସେ ପରଦେଶୀକୁ ବାହା ହେଇପାରିବନି। ଆଉ ଯଦି ଏମିତି ହୁଏ, ମରିବେ, ସବୁ ମରିବେ। ଭଗିଆ ସମସ୍ତଙ୍କୁ ମାରିବ ବେ, କାହାକୁ ବି ଛାଡ଼ିବନି, କାହାକୁ ବି ଛାଡ଼ିବନି।
ସବୁ ଜାଣିଛ ନା? ତାହେଲେ କୁହ, ଏ ପାଉଁଜି କାହାର? ମୁଁ ବହୁତ ପଚାରିଲି, କେହି କିଛି କହିପାରିଲେନି, କିନ୍ତୁ ତମେ ତ ଜାଣିଥିବ। କୁହ ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଏ ପାଉଁଜି ସହିତ ମୋର କିଛି ସମ୍ପର୍କ ଅଛି, ଆଉ ସେଇ ସମ୍ପର୍କ ବହୁତ କ୍ଲୋଜ। ମୁଁ ଆଗରୁ କୋଉଠି ଦେଖିଛି, ୟାକୁ ନିଜ ହାତରେ ଫିଲ୍ କରିଛି। କ'ଣ ପାଇଁ ମା କୁହ ମତେ, ମୋ ପ୍ରଶ୍ନର ଉତ୍ତର ଦିଅ, କୁହ। ଆଉ ସେ ଝିଅ ମା, ସେ ଝିଅ କିଏ ମା? ମତେ ଏ ପାଉଁଜିକୁ ଦେଖିକି ଯେମିତି ଫିଲ୍ ହେଲା, ସେ ଝିଅକୁ ଦେଖିଲେ ସେମିତି ଫିଲ୍ ହୁଏ। ମତେ ଏମିତି ଲାଗେ ଯେମିତି ସେ ଝିଅ ସହିତ ମୋର କିଛି ସମ୍ପର୍କ ଅଛି। ମୁଁ ସେ ଝିଅ ସହିତ ବହୁତ କ୍ଲୋଜ, ଜନ୍ମ ଜନ୍ମର ସମ୍ପର୍କ ଅଛି। କୁହ ମା, ଏ ପାଉଁଜି ସେ ଝିଅ କିଏ, ମୁଁ କିଏ? ଏ ପାଉଁଜିର ସେ ଝିଅ ସାଙ୍ଗରେ କିଛି ସମ୍ପର୍କ ଥିବ କି? ଏ ପାଉଁଜି ଆଉ ସେ ଝିଅର ନୁହଁ ତ? I don't know ମା, କିନ୍ତୁ ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ମତେ ବାଟ ଦେଖାଅ ମା, ପ୍ଲିଜ ମତେ ବାଟ ଦେଖାଅ। ମତେ ମୋ ପ୍ରଶ୍ନର ଉତ୍ତର ଦିଅ ମା। ମତେ ମୋ ଅତୀତ କଣ ତମେ କୁହ, ସେ ଝିଅ ସହିତ ମୋର ସମ୍ପର୍କ କଣ ତମେ କୁହ, ମୁଁ କିଏ, ମୋ ପରିଚୟ କିଏ ତମେ କୁହ। ଏସବୁ ଭ୍ରମ ଯାହା ସବୁ ମୋ ଆଖି ସାମ୍ନାରେ ଘଟୁଛି ତାକୁ ତମେ ସମାଧାନ କର। କିଛି ତ କୁହ ମା, କିଛି ତ ଇଶାରା ଦିଅ। କୁହ ମତେ ସେ ଝିଅ ସାଙ୍ଗରେ ମୋର ସମ୍ପର୍କ କଣ, କିଛି ତ କୁହ, କିଛି ଟିକେ ଇଶାରା ଦିଅ।
ତୁମେ ମାଆଙ୍କୁ କ'ଣ କହିଲ ବାବୁ? ଯାହା ହଉ, ମା ତୁମ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ମା ତାର ଆଶୀର୍ବାଦ ସ୍ୱରୂପ ଏଇ ଫୁଲ ତା ମୁଣ୍ଡରୁ ପଡ଼ିଛି, ନିଅ, ଆପଣଙ୍କ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯିବ।
ସମାଧାନ କିଛି ହେଲାନି ବାବା। ମୁଁ ମୋ ଆଦିଙ୍କୁ ପାଇଲିନି। କାହିଁକି ଏମିତି ହେଲା ବାବା? ମୁଁ ପୁରା ନିଷ୍ଠାରେ ପୂଜା କଲି ବାବା, ତାପରେ ବି ମତେ ନିରାଶ ହବାକୁ ପଡିଲା।
ପ୍ରିୟମ୍ବଦା, ଏ ପ୍ରଶ୍ନ ଏକା ତତେ ନୁହଁ, ମା ମତେ ବି ଏମିତି ଅଡୁଆରେ ପକେଇଛି। ମୁଁ ବୁଝିପାରୁନି ଏମିତି କ'ଣ ପାଇଁ ହେଲା। ମା ଯଦି ନିର୍ଦ୍ଦେଶ ଦେଲା ତାହେଲେ କ'ଣ ଏମିତି ହେଲା ଯେ ସିଏ ତା କଥା ରଖିପାରିଲାନି? ପରୀକ୍ଷା, ପରୀକ୍ଷା ମା, ସିଏ ତମମାନଙ୍କୁ ପରୀକ୍ଷା କରୁଛି। ସୁନା ଯେମିତି କଷଟି ପଥରରେ ଘଷି ହେଲେ ଚହଟି ଉଠେ, ସେମିତି ପରୀକ୍ଷାର ପଥ ଦେଇ ତମେମାନେ ଗଲେ ତମ ପ୍ରେମ ଆହୁରି ନିବିଡ଼ ହବ, ଆହୁରି ପ୍ରଗାଢ଼ ହବ।
ମୁଁ ପୁରା ଭାଙ୍ଗି ପଡ଼ିଲିଣି ବାବା।
ମତେ ମୋ ହାତୀଙ୍କୁ ପାଇବା ପାଇଁ ଆଉ କେତେ କଷ୍ଟ କରିବାକୁ ପଡ଼ିବ ବାବା? ଆଉ କେତେ କଷ୍ଟ କରିବାକୁ ପଡ଼ିବ ମତେ?
କାନ୍ଦନା ମା, କାନ୍ଦନା। ତା ନ୍ୟାୟରେ ଅବଶ୍ୟ ବିଳମ୍ବ ହୁଏ, କିନ୍ତୁ ସେ ଉଚିତ ନ୍ୟାୟ କରେ। ମୋ ମନ କହୁଛି ସେ ତମ ପାଇଁ ନିଶ୍ଚୟ ନ୍ୟାୟ କରିବ ଆଉ ଅବିଳମ୍ବେ କରିବ। ସବୁଠୁ ବଡ଼ ହେଲା ସମୟ। ସମୟ ମା ସବୁ କଥାର ସମାଧାନ ସେ ହିଁ କରେ। ମୁଁ ତୋ ପାଇଁ ପ୍ରାର୍ଥନା କରିବି। ମା ତୋ ପ୍ରାର୍ଥନା ଶୁଣି ସାରିଛି। ବହୁତ ଶୀଘ୍ର ତୋ ସିଦ୍ଧାର୍ଥ ସାଙ୍ଗରେ ତୋର ମିଳନ ହବ। ଅବଶ୍ୟ ମିଳନ ହବ ପ୍ରିୟମ୍ବଦା, ଅବଶ୍ୟ ହବ।
ବିଦ୍ୟା ବି ଘରେ ନାହିଁ, ବାବୁ ବି ଘରେ ନାହାନ୍ତି। ଜାଣିଛି ମୁଁ ଠିକ ସମୟରେ ସ୍କୁଲ ଯିବି ବୋଲି। କ'ଣ ଯେ କରିବି, କାହାକୁ ଯେ ଚାବି ଦେଇଯିବି। ଏ ଝିଅଟା ଭଲ କରି ଜାଣିଛି ସ୍କୁଲ ଟାଇମ୍ ହେଇଗଲେ ମୁଁ ଯିବି, ତଥାପି ଇଏ ସତର୍କ ରହିବନି, କୁଆଡ଼େ ଯାଇ ବୁଲୁଥିବ। ଆଉ କ'ଣ ଯେ ୟାକୁ କରିବି?
ଆରେ ଆରେ, କଣ କରୁଛ? ଏମିତି କରନି ରେ। ଆରେ ମରିଯିବ ରେ ସେ। ଆରେ ଆରେ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଆରେ ସେ ସବୁ କରନି ଏ ବାବୁ, ଏ ଭାଇ।
ବାହାରେ କ'ଣ ପାଟି ଶୁଭୁଛି? କ'ଣ ହେଇଥିବ?
ଆରେ ଏ କଣ ହଉଛି ରେ? ଆରେ ଏସବୁ ଠିକ ନୁହେଁ। ଆରେ ଏସବୁ କରନା ରେ। ଆରେ ର ର ର, ଏସବୁ କରନା, ଏ ଠିକ କଥା ନୁହେଁ ଏଗୁଡ଼ା। ଏ ଦୀପନ ମାଷ୍ଟରେ, ଦୀପନ ମାଷ୍ଟରେ, ଆରେ ବାହାରକୁ ଆସ।
ଭଗେଇ, ଭଗେଇ, ତୁ ଏମିତି କର ନା ଭଗେଇ।
ଭଗେଇ, ତୁ ସେମିତି ଜମା ବି କରନା, ତୋତେ ମୁଁ ହାତ ଧରୁଛି।
ହଁ ହଁ, ଭଗିଆ ଭାଇ, ଭଗିଆ ଭାଇ, ଆମ କଥା ଟିକେ ମାନ।
ଭଗିଆ, କଣ କରୁଛୁ? ଘର ଚାରିପଟେ କିରୋସିନ ତୁ କଣ ପାଇଁ ଢାଳୁଛୁ?
ତତେ ଜାଳିବାକୁ। ବିଦ୍ୟାରାଣ ମାଷ୍ଟ୍ରେ, ଭଗିଆ ଆଜି ତତେ ଆଉ ତୋ ଘରକୁ ଜାଳି ପୋଡି ପାଉଁଶ କରିଦବ।
ଭଗେଇ, ଭଗେଇ, ତୁ ଏମିତି କର ନା ଭଗେଇ।
ଭଗେଇ,
ଭଗେଇ, ତୁ ଏମିତି କର ନା।
ଭଗେଇ, ଆମ କଥାଟେ ଶୁଣ।
ଭଗିଆ, ତୁ ଏମିତି ଅନର୍ଥ କରନା। ମୁଁ ତୋର କଣ ଦୋଷ କରିଛି?
ଦୋଷ? ବିଦ୍ୟାରାଣ, ବହୁତ ବଡ ଦୋଷ କରିଛୁ ମାଷ୍ଟ୍ରେ। ତୁ ଆଉ ତୋ ଝିଅ ଦି ଜଣ ବହୁତ ବଡ ଦୋଷ କରିଛ।
ମୁଁ, ମୋ ବିଦ୍ୟା, ଆମେ ତୋର କି ଦୋଷ କରିଛୁ? ଆମେ ତୋର କି କ୍ଷତି କରିଛୁ ଭଗିଆ? କି କ୍ଷତି କରିଛୁ?
ଆବେ ତୋ ଝିଅ ସେଠି ଲୁଚିକି ପରଦେଶୀକୁ ବାହା ହେଇଯାଇଛି ବେ, ଆଉ ତୁ ଏଠି ଅଜଣା ସାଜିଛୁ, କିଛି ଜାଣିନୁ?
ନାଇଁ ନାଇଁ ଭଗିଆ, ମୋ ଝିଅ ବାହା ହେଇଗଲା ଆଉ ମୁଁ ଜାଣିପାରିଲିନି। ମୋ ଝିଅ ଗୋଟେ ଛୋଟ କାମ କଲେ ବି ମତେ ଜଣେଇକିରି କରିବ, ଆଉ ସେ ବାହା ହେଇଗଲା ମୁଁ ଜାଣିପାରିଲିନି।
ଠିକ କହିଛୁ ମାଷ୍ଟ୍ରେ, ପୁରା ପୁରୀ ଠିକ କହିଛୁ ତୁ। ତୋ ଝିଅ ତତେ ନ ଜଣାଇ କିଛି ବି କାମ କରିବନି, ତା ମାନେ ଯାହା ସବୁ ଘଟଣା ଘଟିଛି ସବୁ ତୁ ଜାଣିଛୁ, ଆଉ ସେଇଥିପାଇଁ ଆଜି ତୋ ଘର ମୁଁ ଜାଳିଦେବି। ଖାଲି ସେତିକି ନୁହେଁ, ତୋ ଘର ସାଙ୍ଗରେ ତତେ ବି ମୁଁ ଆଜି ଜିଅନ୍ତା ଜାଳିବି, ଜିଅନ୍ତା ଜାଳିବି ତତେ ମୁଁ।
ଏବେ ମର, ମରିକି ଉପରକୁ ଯା, ଆଉ ସେଇଠି ବସି ନିଜ କଲା କାମ ପାଇଁ ପଶ୍ଚାତାପ କରିବୁ।
ସେମିତି କରନା ଭଗିଆ, ସେମିତି କରନା।
ଚାଲ ଦୀପନ ମାଷ୍ଟର, ଚାଲ। ଆଜି ତୋ ଘରେ ତତେ ବନ୍ଦ କରିବି ଆଉ ବାହାରେ ନିଆଁ ଲଗେଇକି ତତେ ଜାଳି ପୋଡି ପାଉଁଶ କରିଦେବି। ଚାଲ।
ନାଇଁ ଭଗିଆ, ତୁ ମତେ ଛାଡ଼ିଦେ ଭଗିଆ।
ଛାଡ଼ିଦେବେ? ଆବେ ଭଗିଆ ତତେ ଛାଡ଼ିବନି ବେ। ତୋ ଝିଅର ଭୁଲ ପାଇଁ ଆଜି ଦଣ୍ଡ ତୁ ପାଇବୁ। ଚାଲ ଚାଲ ଚାଲ।
ମୋ ପାଇଁ ବାହାରେ ଯେତିକି ସମସ୍ୟା, ଘରେ ବି ସେତିକି। ଘରକୁ କେମିତି ଫେରିକି ଯିବି ଭାବିଲେ ଡର ଲାଗୁଛି। ଏବେ ଘରେ ପହଞ୍ଚିଲେ ସମସ୍ତେ ମୋତେ ଘେରିଯିବେ, ଜଣ ଜଣ କରି ସମସ୍ତେ ପ୍ରଶ୍ନ ପଚାରିବେ, କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି, କ'ଣ କରୁଥିଲି। ଏତେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ ଥକି ପଡ଼ୁଛି। ମୁଁ ଚାହୁଁଛି ମୋତେ କେହି କିଛି ନ ପଚାରନ୍ତୁ, ମୋ କାମ ମୋତେ ଶାନ୍ତିରେ କରିବାକୁ ଦିଅନ୍ତୁ। ଯଦି ସେମାନଙ୍କ ମନରେ ବିଶ୍ୱାସ ନାହିଁ ମୋ ଆଦି ଅଛନ୍ତି ବୋଲି, ନଥାଉ, ହେଲେ ମୋତେ ମୋ ଚେଷ୍ଟା କରିବାରେ ମୋତେ କେହି ବି ବାଧା ନ ଦିଅନ୍ତୁ। ମୋ ଆଦିଙ୍କୁ ଫେରି ନ ପାଇବା ଯାଏ ମୁଁ ମୋ ଚେଷ୍ଟା କରିବାକୁ ଚାହେଁ। ମୁଁ ମୋ ମନ ଉପରେ କୌଣସି ବୋଝ ରଖିବାକୁ ଚାହୁଁନି ଯେ ମୋ ଆଦିଙ୍କ ପ୍ରତି ମୋ କର୍ତ୍ତବ୍ୟ କରିବାରେ ମୁଁ କୌଣସି ଅବହେଳା କରିଛି। ବାକି କାହ୍ନାର କ'ଣ ଇଚ୍ଛା ସେ ହିଁ ଜାଣେ।
ଉଠ।
ଭଗିଆ ଭାଇ, ମୋ କଥା ଟିକେ ଶୁଣ।
ଭଗିଆ କାମ ମଝିରେ ଆସିବାକୁ ତୁ ସାହସ କେମିତି କଲୁ ବେ? ତୁ ବଞ୍ଚେଇବୁ ଦୀପନ ମାଷ୍ଟରକୁ? ତୁ
ଭଗିଆ ଭାଇ, ତୁ ତାକୁ ମାର ନା, ଅଯଥା କାଇଁ ପୁଲିସ ଝାମେଲାରେ ପଡ଼ିବୁ। ଗାଁର ସବୁ ଯାକ ଲୋକ ଦେଖୁଛନ୍ତି। ଏ ମାଷ୍ଟରକୁ ମାରିଦେଲେ ତୁ ବି ଜେଲ ଚାଲିଯିବୁ ଭଗିଆ ଭାଇ।
ଆବେ ଜେଲ ଗଲେ ପଛେ ଯିବେ, କିନ୍ତୁ ଆଜି ଏଇ ମାଷ୍ଟରକୁ ମୁଁ ନିଶ୍ଚୟ ମାରିବି।
ନାଇଁ ଭଗିଆ ଭାଇ, ତୁ ରାଗରେ କ'ଣ କହୁଛୁ, କ'ଣ କରୁଛୁ, ତୋ ମୁଣ୍ଡ କିଛି କାମ କରୁନି ଭଗିଆ ଭାଇ।
ଭଗେଇ, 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 ରାଧୁଆ ମରିଯିବ ଭଗେଇ। ଭଗେଇ, ରାଧୁଆ ଆମ ସାଙ୍ଗ, ସେ ମରିଯିବ ଭଗେଇ, ଛାଡ଼ିଦେ ଭଗେଇ,
ଭଗେଇ, ଛାଡ଼ିଦେ ଭଗେଇ।
ନାଇଁ ଭଗିଆ ଭାଇ, ମୋ କଥା ତ ଟିକେ ଶୁଣିନେ, ମୁଁ ତ ଭଲ ପାଇଁ କହୁଛି। ଭଗିଆ ଭାଇ, ମୁଁ କହୁଛି ତାକୁ ଘରେ ପୁରେଇ ମାର ନା, ତାକୁ ଏଇ ରୋଷେଇ ଘରେ କୋଉଠି ପୋଡ଼ି ଦେ। ତାହେଲେ ଆମେ ପୁଲିସକୁ କହିପାରିବା ଚୁଲିରୁ ନିଆଁ ଲାଗି ଜଳିଗଲା କି ଷ୍ଟୋଭ ଫାଟି ମରିଗଲା। ତାହେଲେ ଆଉ ତୋ ଉପରେ ପୁଲିସ କେସ୍ ହବନି।
କମାଲ କମାଲ ଆଇଡିଆ ଦେଇଛୁ ତୁ ରାଧୁଆ।
କମାଲ। ଆବେ ଗାଁ ବାଲା, ସବୁ କାନ ଖୋଲି ଶୁଣି ରଖ, ଦୀପନ ମାଷ୍ଟରକୁ ମୁଁ ଆଜି ଜାଳିକି ମାରିବି। ଆଉ ତମ ମାନଙ୍କ ଭିତରୁ କେହି ଶଳା ଯଦି ପୋଲିସ ଆଗରେ ପାଟି ଫିଟେଇଛି, ତାହେଲେ ତାକୁ ବି ଜାଳିଦେବି। ଚାଲ ମାଷ୍ଟର।
ନାଇଁ ନାଇଁ ଭଗିଆ, ତୁ ଏତେ ବଡ଼ ଅନ୍ୟାୟ କରନି ଭଗିଆ, ତୁ ଏତେ ବଡ଼ ଅନ୍ୟାୟ କରନି ଭଗିଆ, ତୁ ଏତେ ବଡ଼ ଅନ୍ୟାୟ କରନି ଭଗିଆ।